ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ। ରାଜନୈତିକ ମହଲରେ ହେଉଥିବା ଆଲୋଚନା ଅନୁସାରେ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ନିଷ୍ପତ୍ତି ବିଜୟ ମହାପାତ୍ର ହିଁ ନେଉଥିଲେ। ତତ୍କାଳୀନ ଜନତା ଦଳର ସଂଗଠନର ମୁଖ୍ୟ ବିଜୁ ପଟ୍ଟନାୟକ ଥିବାବେଳେ ଦଳର ସମସ୍ତ ଭାର ସମ୍ଭାଳୁଥିଲେ ବିଜୟ। ଘଟଣାକ୍ରମେ ବିଜୁ ଜନତା ଦଳ ଗଠନ କରିବାରେ ବିଜୟ ମହାପାତ୍ର ହିଁ ମୁଖ୍ୟ ସୂତ୍ରଧର ଥିବା ଆଲୋଚନା ହୁଏ। ମାତ୍ର କିଛିଦିନ ପରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ସହ ବିଜୟଙ୍କର ମନମାଳିନ୍ୟ ଯୋଗୁଁ ବିଧାୟକ ହେବାର ସୁଯୋଗ ଆଉ ବିଜୟଙ୍କୁ ମିଳିଲା ନାହିଁ। ପରେ ବିଜୟ ମହାପାତ୍ର ବିଜେପିରେ ଯୋଗ ଦେଇଥିଲେ। ଏକ ଅଭିଜ୍ଞ ନେତା ହୋଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ଅଭିଜ୍ଞତାକୁ କାମରେ ଲଗାଇଲା ନାହିଁ। ପରିସ୍ଥିତି ଏପରି ହେଲା, ବିଜେପିରେ ବିଜୟ ମହାପାତ୍ର ସମ୍ପୂର୍ଣ୍ଣ ଅଲୋଡ଼ା ହୋଇଗଲେ। ମିଳିଥିବା ସୂଚନା ମୁତାବକ, ବିଜୟ ମହାପାତ୍ରଙ୍କ ଗତି ବର୍ତ୍ତମାନ କଂଗ୍ରେସ ଆଡ଼ ମୁହାଉଥିବା କେନ୍ଦ୍ରାପଡ଼ାଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆଲୋଚନା ହେଉଛି। ଏହି ଆଲୋଚନାରେ ଖୋରାକ ଯୋଗାଇଛନ୍ତି କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଗତ କିଛିଦିନ ତଳେ ଗଣମାଧ୍ୟମକୁ ସୂଚନା ଦେଇ ବିଜୟ ମହାପାତ୍ର କହିଥିଲେ ଯେ ଯଦି ବିଜେଡି ବିଜେପି ପୁନର୍ବାର ହାତ ମିଳାନ୍ତି, ତେବେ ସେ ତାଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ନେବେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଜୟ ମହାପାତ୍ରଙ୍କ ଗତି କେଉଁ ଦଳକୁ ଯାଉଛି। Bureau report, ANS news.